ଏଇଟା ରବିର ଆଜି ପହିଲା ଦିନ ଆରମ୍ଭ ହେଲା। ଆଉ ସବୁଥିରୁ ଧାନ ବିକାର ବେଶ ହେଲା ଟୋକନ। ଟୋକନ ଚାଷୀ ପାଖେ ଆସିଲେ ଧାନ ବିକବା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଚାଷୀର ସମ୍ପୂର୍ଣ୍ଣ ଟୋକନ ନାଇଁ ଆସି। ସେଟା ସବୁଦିନର ସମସ୍ୟା। ବହୁତ ଯେ 5 ଏକର 6 ଏକର ରେଜିଷ୍ଟ୍ରେସନ କରିଛନ୍, କାହାର 10 କୁଇଣ୍ଟାଲ ଆଇଛେ, କାହାର 15 କୁଇଣ୍ଟାଲ ଅଛି, କାହାର ନୁହେଁ ବି ଆସି। ମାନେ ପୁରାପୁରି ଭାବରେ ଟୋକନ ଚାଷୀର ପାଖେ ନୁହେଁ ଆସେ, ଯେନ୍ଟାକି ଚାଷୀ ଜାନି ନାଇଁ ପାରେ ସେ ଯେତ୍କି ରେଜିଷ୍ଟ୍ରେସନ କରିଦେଲା ସେଟା ଯେନ୍ ତାଙ୍କର ସର୍ଭେ ସୋଜାରେ ପାସ୍ ହେଇଛେ, ଆଉ ସେ ଯେତ୍କି ଆଇବାର କଥା 26 କୁଇଣ୍ଟାଲ ହିସାବରେ ଆସିଛେ କି ନାଇଁ ଆସେ ଚାଷୀ ଜାନି ନାଇଁ ପାରେ। ତ ଏଇଟା ଯେତେବେଳେ ଆମେ ଆଜି ଅବଜେକ୍ସନ୍ କରୁଛୁ, ଆମର ଯେତେବେଳେ ମିଟିଂ ଥିଲା, ସେମାନେ କହୁଛନ୍ ଯେହେତୁ ଏଇଟା କମ୍ପ୍ୟୁଟରରେ କରାହେଉଛେ, କମ୍ପ୍ୟୁଟର ପ୍ରୋବ୍ଲେମ୍ ଅଛି, ଆପଣଙ୍କର ଟୋକନ ଆଗାମୀ ଦିନରେ ଆସିଯିବା। କିନ୍ତୁ କମ୍ପ୍ୟୁଟରକେ କାଁ କରି ଯେହେତୁ ସରକାର ଟୋକନ ବ୍ୟବସ୍ଥାଟା ଭଲ ବଇଲେ ଦାବା କଲେ, ତାଙ୍କର ସେ ନେଟୱାର୍କିଂକେ ଏତେ ବର୍ଷ ହେଲା କାଁ କରି ଭଲ କରି ନାଇଁ ପାରବା, ସେଥିଲାଗି ଚାଷୀ ଦାୟୀ ହେବା କାଁ? 2 ନମ୍ବର ହେଲା କଟନୀ ଛଟନୀ ସବୁ ବର୍ଷ ଗୋଟେ ପାରମ୍ପରିକ ଜିନିଷ ହେଇଯାଇଛେ, ମିଲକେ ଗଲେ କଟନୀ ସେ କଥା ବି ଉଠିଲା। କିନ୍ତୁ ଏଥର ସେମାନେ ଗୋଟେ ନୂଆ କଥା କହିଲେ କି କେନ୍ଦ୍ର ସରକାର ଯେନ୍ ଆମର ଚାଉଳ ନେଉଛେ, ଯେତେ ବଢ଼ିଆ ଚାଉଳ ଦେଲେ ବି ସେ ସେଟାକେ ରିଜେକ୍ଟ କରୁଛି। ଆମର ରାଜ୍ୟର ଯେନ୍ ଚାଉଳଟା ରିଜେକ୍ଟ କରୁଛେ, FCI ଚାଉଳ ନେବା, ଆଉ 100% ଯେନ୍ ଚାଉଳ ଯିବାର କଥା ସେଟା ନାଇଁ ଯାଇକରି 50% ଯାଉଛେ। ତ ଆମକୁ ବି ଟିକେ ଧାନ କିଣିବାକେ ସମସ୍ୟା ହଉଛେ। ତ ଆମେ ସେଟା କହିଲୁ, ଯଦି ଚାଉଳ ରିଜେକ୍ଟ ହଉଛେ, ଓଡ଼ିଶା ସରକାର ଚାଉଳ, ଓଡ଼ିଶା ସରକାର ତାର ଉପରେ ଲିଗାଲ ଆକ୍ସନ୍ ନେବାର ନାଇଁ କାଁ କରି କେନ୍ଦ୍ର ସରକାର ଭିତରେ ସୁପ୍ରିମକୋର୍ଟ ଯିବା କଥା ବା ଯେନ୍ ଲିଗାଲ ଆକ୍ସନ୍ ହେବା କଥା, ସେଥିଲାଗି ଚାଷୀ କାଁ କରି ଦାୟୀ ହେବା? ତ ଗୋଟେ ଗୋଟେ ମୋଟାମୋଟି ଦେଖବାକେ ଗଲେ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଧାନ କିଣା ବିକାରେ ଆନ୍ତରିକତା ନାଇଁନ, କେନ୍ସି ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ନାଇଁନ, ମାପାର ମେସିନ୍ ନାଇଁନ, ମାନେ ମର୍ଚର ମେସିନ୍ କବା ଟେଷ୍ଟିଂ ବ୍ୟବସ୍ଥା କେନ୍ସି ଜାଗାରେ ଆମେ ଗତାନୁଗତି ମଧ୍ୟ ଯେନ୍ ଦିନ ବି ଆରମ୍ଭ ହେଲା ନାଇଁ ଟୋକନ ସିଷ୍ଟମ।
ମୋ ନାଁ ହେଲା ସୌମ୍ୟଭୂଷଣ ସାହାଣୀ। ମୁଇଁ ବରେଇପାଲି ମାର୍କେଟ ୟାର୍ଡ଼ର ଗୋଟେ ଚାଷୀ ଆଏ।
କ'ଣ କହିବେ କି ଆଜିଠାରୁ ରବି ଧାନ କିଣା ବିକା ସଂଗ୍ରହ ଆରମ୍ଭ ହେଇଛି, ଆପଣ ଜଣେ ଚାଷୀ ହିସାବରେ କ'ଣ କ'ଣ ସମସ୍ୟା ଦେଖୁଛନ୍ତି?
ଆମର୍ ସମସ୍ୟା ବହୁତ ସମସ୍ୟା, ଯେନ୍ଟା ବିଗତ ଦିନ ମାନକେ ବି କମ୍ପ୍ଲେନ୍ କରିଛୁଁ, ପ୍ରଶାସନକୁ ଜଣେଇଛୁଁ, ଡିଆନ୍କୁ ଜଣେଇଛୁଁ, CSOଙ୍କୁ ଜଣେଇଛୁଁ। ଆମର୍ ପ୍ରଥମ ସମସ୍ୟା ହେଲା କଟନୀ ଛଟନୀ। କଟନୀ ଛଟନୀଟା କାଣା ହଉଛେ, ଏମାନେ ଗୋଟେ କମ୍ପଲସରି କରିଦଉଛନ୍। ଭଲ୍ ଧାନ ଥିଲେ ବି ସେମାନେ ଗେଜେ 2 କେଜି 3 କେଜି ଲେଖା କାଟି ଦଉଛନ୍। ସେ ଜିନିଷଟା ଆମେ ବନ୍ଦ କରୁ ବୋଲିକି କହୁଛୁ, କିନ୍ତୁ ମିଲର ମାନେ ସେଥିରେ ମୂଳୁ ଇଣ୍ଟରେଷ୍ଟ ନାଇଁ ଦେବାର୍, ଆଉ ଆମର CSO ଆଜ୍ଞାଙ୍କର ତାଙ୍କର ଉପରେ କଣ୍ଟ୍ରୋଲ ବୋଧେ ନାଇଁନ। ତେଣୁକରି ସବୁ ଥର ଆମେ କହୁଛୁଁ ବୋଲେ ଆମର ପହଲା ପହଲା ନାଇଁ କାଟୁଛନ୍ ଗୋଟେ ଯୋଡ଼େ ମାର୍କେଟ, ତାପରେ ଏତ୍କି କେଜି, ତାପରେ 2 କେଜି, ତାପରେ 3 କେଜି, ଏନ୍ତା ପ୍ରକାରରେ 5 କେଜି 6 କେଜି ଯାକେ କାଟୁଛନ୍।
ବସ୍ତା ସମସ୍ୟା ବି ରହିଛି।
ବସ୍ତା ସମସ୍ୟା ବହୁତ ରହିଛେ। ବସ୍ତା ଯେନ୍ଟା ବି ଆମେ ଚାଷୀମାନେ ଯେନ୍ ବସ୍ତା କିଣିକି ଦଉଛୁଁ, ସେ ବସ୍ତାଟା ଆମକୁ ରିଟର୍ନ ନାଇଁ କରବାର୍ ମିଲର ମାନେ। ସେ ବସ୍ତାଟା ସେମାନେ ରଖିଦେଇଛନ୍। ଆର ସିଜନରେ ଆଣିଲା ବେଲେ ସବୁ ଫଟା ବସ୍ତା ଦଉଛନ୍। ବେଲେ ଆମେ କିଣିକି ବି ହଇରାଣ, ଆଣିଲା ବେଲେ ଫେର୍ ସେ ବସ୍ତାଟା ଯେତେବେଳେ ରିଟର୍ନ ବି କରୁଛୁଁ, ଯଦି ଆମର କେନ୍ସିଟା ଫଟା ବାହାରିଲା, ଆମର 20ଟା ବସ୍ତା ଫେର୍ କିଣିକି ଆଣିକି ଆଡ଼୍ କଲୁ, ଆଉ ବାକିଟା ତାଙ୍କୁ ରିଟର୍ନ କରୁଛୁ, ସେ ରିଟର୍ନଟା ବି ସେମାନେ ନାଇଁ ନଉ ବୋଲଛନ୍। ମାନେ ବସ୍ତାର ତମକୁ ଦେଇଛୁ 200 ପ୍ୟାକେଟ୍, ମାନେ ତୁମେ 200 ପ୍ୟାକେଟ୍ ଆମକୁ ଧାନ ଦେବ।
ସମସ୍ୟା ସମାଧାନ ନାହିଁ।
ସମସ୍ୟାର ସମାଧାନ ହେଉଛି ଆମକୁ ଗନି ବସ୍ତା ସରକାରଙ୍କ ତରଫରୁ ସପ୍ଲାଏ ହଉ, ଆମେ ମିଲରଙ୍କୁ ସେଟା ଦେମୁ। ଧାନ ବି ଆମର ଓଜନ ବି ଠିକ୍ ଆଇବା। ଆମେ ଲେବରରେ କଟଉଛୁ, ଲେବରରେ କଟାବାର ଦ୍ୱାରା ସେମାନେ ପ୍ୟାକେଟ୍ ହିସାବରେ ନେଉଛନ୍। ଗୋଟେ ଗୋଟେ ପ୍ୟାକେଟ୍ 35 କେଜି ଲେଖା ବାହାରୁଛି, ଯେନ୍ଟା 45 କେଜି ମିନିମମ୍ ହେବାର କଥା। 35 କେଜି 30 କେଜିରେ ବି ଆମେ ବସ୍ତା ମାନେ ଭର୍ତ୍ତି କରିକିରି ମିଲ୍କେ ଦଉଛୁ। ଏଇଟା ହେଲା ଆମର ମୁଖ୍ୟ ସମସ୍ୟା, ବସ୍ତାର ସମସ୍ୟା। ଆଉ କଟନୀ ଚଟନୀର ତ ବିଗତ ଦିନ ବି ଥିଲା, ଏଛେନକା ବି ଅଛି। କହି କହି ଆମେ ଅଥା ହେଇଗଲୁନ ବି, ହଇରାଣ ହେଲୁଣି। ଯଦି କଟନୀ ଚଟନୀଟା ନାଇଁ ବନ୍ଦ କଲେ, ମାନେ ଆମେ 7 ଦିନ ଟାଇମ୍ ଦେଇଛୁ, 7 ଦିନ ଭିତରେ ଯଦି କଟନୀ ଚଟନୀ ବନ୍ଦ ନାଇଁ ହେଲା, ଆମେ ରାଜରାସ୍ତାକୁ ଓହ୍ଲାବୁ।
ଆଜି ଆମର ସମ୍ବଲପୁର ଜିଲ୍ଲାରେ ରବି ପ୍ରକ୍ଷାଳନ ଧାନ କିଣା ଆମର 62ଟା ମଣ୍ଡିରେ ଷ୍ଟାର୍ଟ କରିସାରିଛୁ। ଆଉ ଆମର 30ଟା ସୋସାଇଟି ଏବଂ 10ଟି SHG ଦ୍ୱାରା ମାନେ ଧାନ କିଣିବାରେ ପାର୍ଟିସିପେଟ୍ କରିଛନ୍ତି। ଏବଂ ଗତ ବର୍ଷ ଯେତିକି ଆମେ ଟାର୍ଗେଟ୍ ପାଇଥିଲୁ, ସେତିକି ଟାର୍ଗେଟ୍ ଆମେ ଅଲରେଡ଼ି ପାଇସାରିଛୁ। ଏବଂ ସମସ୍ତ ମିଲର, 46 ଜଣ ମିଲରକୁ ମଧ୍ୟ ଆମେ ମାସ୍ ଇସ୍ୟୁ କରିଦେଇଛୁ। ସୋସାଇଟିକୁ ମଧ୍ୟ ଆମେ ସାସ୍ ଇସ୍ୟୁ କରିଦେଇଛୁ। ସାସ୍ ମାସରେ କିଛି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆଉ ଚାଷୀମାନଙ୍କଠୁ ଯାହା ସବୁ ଶୁଣିଲୁ, ତାଙ୍କର ମେସେଜ୍ ବି ସବୁ ପାଇଥିଲେ। ଆଉ ତାଙ୍କର ଯେଉଁ ଧାନ ଯେମିତି ବିକିବା କଥା ସୁରୁଖୁରୁରେ, ସେ ବ୍ୟବସ୍ଥା ସମସ୍ତ କରାହେଇଛି। ସବୁ ପ୍ରକାର ପ୍ରସ୍ତୁତି କରାହେଇଛି। ପ୍ରତ୍ୟେକ ମଣ୍ଡିରେ ସବୁ ପ୍ରଶାସନ ଦ୍ୱାରା ଷ୍ଟାଫ୍ ସବୁ ଅଛନ୍ତି। ଯେକୌଣସି ପ୍ରୋବ୍ଲେମ୍ ଯଦି କ୍ରିଏଟ୍ ହେବ, ତାଙ୍କ ଦ୍ୱାରା ସଲ୍ଭ ବି ମଧ୍ୟ କରାଯିବ।
ଟୋକନ ସମସ୍ୟା ଯେଉଁ ରହିଥିଲା କହୁଥିଲେ ଆଗରୁ, ଯେଉଁ ଅଭିଯୋଗ ହେଉଥିଲା, ତା ବାବଦରେ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଟୋକନର ତ କୌଣସି ସେମିତି ଅସୁବିଧା କିଛି ନାହିଁ। ତାଙ୍କର ଯେଉଁ ଟୋକନ ମେସେଜ୍ ଯେଉଁ ଆସୁଥିଲା, ସେଇଟା କେତେ ଜଣଙ୍କର ମେସେଜ୍ ସେମାନେ ପାଉନଥିଲେ। ତ ଆମେ କହିଲୁ ଯେ ତାଙ୍କର ଯେଉଁ ସୋସାଇଟିରେ ସେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେ ରେଜିଷ୍ଟ୍ରେସନ୍ ସୋସାଇଟିରେ OTP ମାଧ୍ୟମରେ ସେଠି ଚେକ୍ କରିଦେଲେ ସେଠି ଜଣାପଡ଼ିଯାଉଛି ତାଙ୍କର ଟୋକନ ଅଛି କି ନାହିଁ।
ଆଉ ମିଲ୍ ମାନଙ୍କୁ ଆପଣ ଚେକିଂ କରି ଯାଉଛନ୍ତି, କିଭଳି ବ୍ୟବସ୍ଥା କରାଯାଇଛି, କ'ଣ କେମିତି?
ନା, ମିଲ୍ ମାନଙ୍କୁ ପ୍ରତ୍ୟେକ ବର୍ଷ ଯେଉଁ 46ଟା ଯେଉଁ ପାର୍ଟିସିପେଟ୍ କରନ୍ତି, ଏ ବର୍ଷ ବି 46ଟା ପାର୍ଟିସିପେଟ୍ କରିଛନ୍ତି। ପ୍ରତ୍ୟେକ ବର୍ଷ ଯେଉଁ ପ୍ରକାର ଧାନ କିଣାଯାଉଛି, ଯେଉଁ ବ୍ୟବସ୍ଥା ହିସାବରେ କିଣାଯାଏ, ସେଇଭଳିଆ ଏ ବର୍ଷ ବି ଆମେ କିଣୁଛୁ।